ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆଉ ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ like, comment, share and subscribe କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ଭଗବାନ କରନ୍ତୁ ସମସ୍ତେ ଏମିତି ଭଲରେ ରୁହନ୍ତୁ ଆଉ ସମସ୍ତେ ଏମିତି ଖୁସିରେ ରୁହନ୍ତୁ। ତ ଆଜି ଶ୍ରୀର ଭ୍ୟାକ୍ସିନ୍ ଦିଆହେବ, ସେକେଣ୍ଡ ଡୋଜ୍। ଆମେ ଯିବୁ ସମସ୍ତେ, ବାବୁ, ମୁଁ, ଶ୍ରୀ ତିନି ଜଣ ଯାକ ଯିବୁ। ତାର ଭ୍ୟାକ୍ସିନ୍ ଦିଆହେବ। ଭ୍ୟାକ୍ସିନ୍ ଦେଇକି ପୁଣି ଭାଇ ଘରକୁ ଟିକେ ଯିବୁ। ପିଠା ଭାଇ ଘରେ ଦିଆ ହେଇନଥିଲା, ଯେଉଁ ଶ୍ରୀ ପେଟେଇଲେ ବା ଖୁସିରେ ଯେଉଁ ପିଠା ହେଇଥିଲା, କାହିଁକିନା ଛୁଆ ପେଟେଇଲେ ଚକୁଳି ପିଠା କରନ୍ତି, ତ ମୁଁ ଭାଇ ଘରକୁ ଦେଇପାରିନଥିଲି। ବାବୁ ତ ପଳେଇଲେ, ସକାଳୁ 5ଟାରେ ପଳେଇଲେ, ରାତି 8ଟାରେ ଆସିଲେ, ତ ମୁଁ ଦେଇପାରିନଥିଲି। ଆଜି ପିଠା ନେଇକି ଦେଇକି ଆସିବି। ଆଗ ଭ୍ୟାକ୍ସିନ୍ ଦେବାକୁ ଯିବି, ତାପରେ ଭାଇ ଘରକୁ ଯିବୁ। ଆଜି ଧନଙ୍କର ବି ହେଲେ ଭ୍ୟାକ୍ସିନ୍ ଦିଆହବ, ଧନ ବି ହେଲେ ଯିବେ। ଭାଇ ଭଉଣୀ ଦି ଜଣ ଯାକର ଆଜି ଭ୍ୟାକ୍ସିନ୍ ଅଛି। ଧନଶ୍ରୀ ଦି ଜଣ ଯାକର ଆଜି ଭ୍ୟାକ୍ସିନ୍, ଦି ଜଣ ଯାକ ଆଜି ନାହାଳିବେ। ଶ୍ରୀ ବିଶେଷ ଏତେ କାନ୍ଦେନି। ଯେତେବେଳେ ଫାଷ୍ଟ ଡୋଜ୍ଟା ମୁଁ ଦେଇଥିଲି, ଇଞ୍ଜେକ୍ସନଟା ଦିଆହେଲା, ସେତେବେଳେ ଟିକେ କାନ୍ଦିଥିଲା, ତାପରେ ପୁଣି କାନ୍ଦ ବନ୍ଦ ହେଇଯାଇଥିଲା। ତ ଦେଖାଯାଉ ଆଜି କ'ଣ ହେଉଛି। ତ ମୁଁ ଚାଲିଲି, ଏବେ ଯିବି, ଆସିଲେ ପୁଣି ଆପଣମାନଙ୍କ ସହ କଥା ହେଉଛି। ତ କାଲି ସମସ୍ତଙ୍କ ଘରେ ପିଠା ଦେଇ ଦେଇଥିଲି ଆଉ ଭାଇ ଘର ଘରେ ଦେଇନଥିଲି, କାହିଁକିନା ବାବୁ ସକାଳ 5ଟାରୁ ଗଲେ ଯେ ରାତି 8ଟାରେ ଆସିଲେ, ତ ଭାଇଙ୍କ ଘରକୁ ଦେଇପାରିନି। ଆଜି ଭାଇ ଘରକୁ ପଠେଇବି। ତ ମୋର ଏଠି ରେଡ଼ି ହେଇଯାଇଛି କଡ଼େଇ ପିଠା। ଏଇଠି ବସିଛି କଡ଼େଇ ପିଠା ଆଉ ଏଇଠି ଚକୁଳି ପିଠା। ଏଇଠି ଚକୁଳି ପିଠା ବନେଇକି ଥୋଇଛି, ଏଠି କଡ଼େଇ ପିଠା ବନେଇକି ଥୋଇଛି, ଏଠି ପିଠଉ ଥୁଆ ହେଇଛି, ଆହୁରି ବନା ଚାଲିଛି, ସରିନି। ଏଇଠି ଗୋଟେ ବନା ଚାଲିଛି କଡ଼େଇ ପିଠା। ତ ଟୋଟାଲ ସବୁ କାମ ସରିଲା। ଆଜି ପୁଣି ଶ୍ରୀର ଭ୍ୟାକ୍ସିନ୍ ଅଛି, ତାକୁ ଭ୍ୟାକ୍ସିନ୍ ଦେବାକୁ ଯିବୁ ଆଉ ଭାଇ ଘର ଘର ଆଡ଼େ ବି ଟିକେ ଯିବୁ, ବୁଲି ଦେଇକି ପଳେଇ ଆସିବୁ। କଳାଟା ସାଇଜରେ ହେଲାନି। ହଁ, ଛାଡ଼ ଛାଡ଼, ହାତ ଛାଡ଼ିଦିଅ। ମାମା, ଗିଲି ମାମା, ଆଜି କୁଆଡ଼େ ଯିବ? ଆଜି କୁଆଡ଼େ ଯିବ? ଆଜି କୁଆଡ଼େ ଯିବ? ହଁ, ତମେ ଯିବ ଯିବ ଓ ଯିବ, ତମେ ଯିବ, ତମେ ଆଜି ଯିବରେ। ଗୋଟେ ଛୁଆ ଆଜି ଭ୍ୟାକ୍ସିନ ଦବରେ, ଗୋଟେ ଛୁଆ ଆଜି ଭ୍ୟାକ୍ସିନ ଦବରେ, ଗୋଟେ ଛୁଆ ଆଜି ଭ୍ୟାକ୍ସିନ ଦବ। ଆସିଲେ ତ ଆଜି ଖାଲି ମୋ ସ୍ତ୍ରୀ କାନ୍ଦିବ, କାନ୍ଦିବ ମୋ ସ୍ତ୍ରୀ। ଆଉ ଆଜି ମୋ ସ୍ତ୍ରୀ କାନ୍ଦିବ, କାନ୍ଦିବ ମୋ ସ୍ତ୍ରୀ ଆଜି। ଆଜି ଆସିଲେ କାନ୍ଦିବ, ସେପଟେ ଭ୍ୟାକ୍ସିନ ଦେଇକି ଆସିବ, ଇଏ କାନ୍ଦିବ। ହଁ, ଏଇନା ହସୁଥା, ଏବେ ହସୁଥା, ଆଉ ଟିକେ ଗଲେ କାନ୍ଦ ବାହାରି ପଡିବ। ଆଉ ହଁ, କାନ୍ଦ ବାହାରି ପଡିବ। ରୁହ ମାମା, ରୁହ ମାମା। ମାମା।
ହଁ, ଭ୍ୟାକ୍ସିନ ଦବ, ବଡ ବାବା ଘରକୁ ଯିବା। ଏ ତମେ ଶୋଇଥିଲ? ହଁ, ଶୋଇଥାଅ ଶୋଇଥାଅ, ମୁଁ ଆସେ ଟିକେ।
ଏଇ ହଁ।
ଓ ହଁ, ଏଇନା ଆହୁରି କାନ୍ଦିବ ଲୋ ମାମା, ଏଇ ଖୋଳ ଭିତରେ ପଶିଲେ। ହଁ, ଏଠି ଶୁଅ। ଓ ଓ ଆସ ଯିବା। ହଁ, କିଏ ଯିବ ଲୋ ମାମା? ହଁ, ନାଇଁ, ହଁ। ଓ ଓ ଓ ହେଲା ପା ମାମା, ଯିବା। ଓ ମୋ ଗାଲି, ମୋ ଗାଲି, ମୋ ଗାଲି। ହେଲା ହେଲା ପା, ସରିଲା। ହେଇଗଲା ହେଇଗଲା। ଓ ଓ ଓ ଯିବା ପା, ଚାଲ ଯିବା। ଚାଲୁ ଆମେ ଶ୍ରୀର ମୋର ଶ୍ରୀର ଭ୍ୟାକ୍ସିନ ଦିଆହବ ଆଜି।
ଫାଷ୍ଟ କେବେ ନେଇଥିଲେ?
କୋଉ ଦିଆ ଟିକାଟା କୋଉ?
ଯେମିତି ଧରିଥିଲା ସେମିତି ଧର।
ସେମିତି ନାହିଁ, ଏଠି ମୁଣ୍ଡ ତାର ରଖ। ସେମିତି ନାହିଁ, ସେମିତି ନାହିଁ। ତା ମା କେମିତି ଧରୁଛି ଏଇଠି କିନା ତା ମୁଣ୍ଡଟା ରହିବ, ତମ ହାତ ବାସ୍ ଗୋଡେଇକି ତା ହାତ ଉପରେ ହାତ ରଖ। ଏଇଟା ହାତଟା ଧର, ଏଟାକୁ ତଳକୁ ରଖିଦିଅ, ଏମିତି ଧର।
ଦେଇଦେ, ନେଇଯାଅ। ଭୁନେ ଦାଦାକୁ ଦେଇଦିଅ, ଦାଦା ନେଇଯାଅ, ବେବିକି ଦବ, ବେବି ଖେଳିବ। ଆଉ ଯିବା ଘରକୁ ପାଇନା। କୋଉଟା ବେବି? କାଇଁ ସେଟା ବେବିକି ଦବ? ଦେହ କଣଟା ଦବ ଦେଖିଲ, ଦେଖିଲ ଦବ କହୁଛ ବା। ସେ ଭୁଁଟା ଦେଖାଅ ଟିକେ, ଭୁଁଟା ଦେଖେଇଦେଲ ବେବିକି। କୋଉଟା ଦବ, କୋଉଟା ଦବ ବେବିକି? ସେ ବୁମଟା, ଭୁଁଟା ଦବ ବେବିକି? କାଇଁ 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 କାଇଁ, କୋଉଟା କୋଉଟା କୋଉଟା? କାଇଁ ବେବି, କାଇଁ ବେବି, କାଇଁ ବେବି? ଭାଇ ଭଉଣୀ ତିନି ଜଣ ଏକା ପିନ୍ଧିଦେଲ ରେ, ଏକା କଲର ରେ। Bye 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 bye.
ବୁଲିକି ଆଜ।
ଆ ତମେ ତ ଯିବ ଦାଦା ସହିତ, ମୁଁ କଣ କରିବି? ଦାଦାକୁ ଖୋଜିଲ, କୁଆଡେ ଗଲେ ଦାଦା? ସେଠି ଦାଦା, ଯାଅ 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 ଯାଅ, ଦାଦା ସବୁ ବୁଲିକି ଆସିବ, ଯାଅ। ଆ ହଁ, ଆସୁଛି ବା। ଚାଲ, ତମକୁ ଛାଡ଼ି ଦେଇକି ଯିବି, ବେବିକି ଆଣିବି। ଚାଲ, ତମକୁ ଛାଡ଼ି ଦେଇକି ଯିବି, ବେବିକି ଆଣିବି। ତମେ ବସ, ତମେ ବୁଲି ଆସ, ତାପରେ ଆକୁ ଟିକେ ବୁଲେଇ ଦେଲା, ସେ କାନ୍ଦୁଛନ୍ତି। ଯାଅ, ଟିକେ ବୁଲି ଆସନ୍ତୁ, ମୁଁ ସେଇଟାକୁ ଆଣିକି ଆଉଛି। Bye bye Tutu, bye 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 bye. ତାତି ଯାଇଛି ତ। Bye bye.
ଶ୍ରୀ, ଆମେ ଯିବା, ଭାଇ ଗଲେ। ଶ୍ରୀର ଭ୍ୟାକ୍ସିନ୍ ଦିଆ ହେଇଗଲା ଆଉ ଏବେ ଜଷ୍ଟ ଆସିକି ଆମେ ଘରେ ପହଞ୍ଚିଲୁ। ତ ଯେମିତି ଫାଷ୍ଟ ଡୋଜ୍ଟା ଦେଲା ବେଳେ ଫାଷ୍ଟ ଟିକେ କାନ୍ଦିଥିଲା, ତାପରେ କାନ୍ଦୁନଥିଲା। ସେମ୍ ସେମିତି ସେକେଣ୍ଡ ଡୋଜ୍ଟାରେ ମଧ୍ୟ ଯେତେବେଳେ ଟିକେ ଦିଆହେଲା, ସେତେବେଳେ କାନ୍ଦିଲା, ତାପରେ ପୁଣି କାନ୍ଦ ବନ୍ଦ ହେଇଗଲା। ଭିଡ଼ିଓ ତ ଆପଣମାନେ ଦେଖିଛନ୍ତି। ଯେଉଁ ହାରରେ ଗରମ ହେଉଛି ବାହାରେ, ପୁରା ଜୋରସେ ଖରା। ତ ତାକୁ ମୁଁ ନେଇକି ଯାଇଥିଲି ଯେଉଁ ଖରା, ତାକୁ ମୋ ଶାଢ଼ୀର ଆଞ୍ଚଳରେ ଘୋଡ଼େଇ ଦେଇଥିଲି ଆଉ ସେ ଏବେ ଶୋଇଛି। ଆସିଲାଠୁ ସେଇଠି ଶୋଇପଡ଼ିଛି ଆଉ ମୁଁ ଟିକେ ଟିକେ ବସିଛି, ପବନ ଖାଉଛି। ଯେଉଁ ହାରରେ ଗରମ ହେଉଛି ତ କହିବାରେ ହିଁ ନାହିଁ। ଏସି ଚାଲୁ କରିଦେଇଛି ଆଉ ଏସି ତଳେ ସେ ଶୋଇଛି। ମା ଆଜି ଦୁଇ ଜଣ ଯାକ ଯେଉଁ ଖରାରେ ଆସିଛୁ, ଟିକେ ପବନ ଖାଇ ବସୁ। ଟମି ବି ହେଲେ ଏଠି ପେଟେଇକି ପଡ଼ିଯାଇଛି। ବାହାରେ ବାନ୍ଧି ଦେଇକି ଯାଇଥିଲି, ସେ ଏବେ ଏଇଠି ଶୋଇଛି। କେମିତି ପେଟେଇକି ପଡ଼ିଛି। ତ ସକାଳୁ କାମ ଛିଡ଼େଇକି 9ଟା 9:30 ବେଳକୁ ବାହାରିକି ପଡ଼ିଲୁ। ଏବେ ତ ଟାଇମ୍ କେତେଟା ହେଲାଣି ମୁଁ ଏପର୍ଯ୍ୟନ୍ତ ବି ହେଲେ ଘଣ୍ଟା ଦେଖିନି। ଟାଇମ୍ ହେଲାଣି 12:30। ତ ଏବେ 12:30 ଟାଇମ୍ ହେଇଗଲାଣି। ଭ୍ୟାକ୍ସିନ୍ ଦେବାକୁ ଗଲୁ, ଭ୍ୟାକ୍ସିନ୍ ଦେଇକି ଆସିଲାଠୁ ଭାଇ ଘରକୁ ଗଲୁ। ଭାଇ ଘରକୁ ସମୟ ରହିଲୁ, ଖାଇଲୁ ପିଇଲୁ, ତାପରେ ପୁଣି ଘରକୁ ଏବେ ଆସିଲି। ଟମିକି ଯାଉଛି, ସେ ସକାଳୁ ବିସ୍କୁଟ୍ ଖାଇଛି, ଭାତ ଖାଇନି। ତାକୁ ଯାଉଛି ଭାତ ଦେବି। ଭାତ ରୋଷେଇ କରିକି ଯାଇଥିଲି। ଯାଉଛି ତାକୁ ଖାଇବାକୁ ଦେଇଦେବି, କାମ ସବୁ ଛିଡ଼େଇ ଦେବି, ତାପରେ ଟିକେ ରେଷ୍ଟ। ଆଉ ବେଶୀ ସମୟ ରେଷ୍ଟ ନେଲା ବେଳକୁ ମୋର ହେଲେ କାମ ଲେଟ୍ ହେଇଯିବ। ସକାଳ ମର୍ଣ୍ଣିଂ କାମ ସବୁ ସରିଯାଇଛି, ବାସ୍ ଖାଲି ଏବେ ଲୁଗାପଟା ତୋଳି ଆଣିକି ଭାଙ୍ଗ ପକେଇ ଥୋଇବି ଆଉ ଟମିକୁ ଖାଇବାକୁ ଦେବି। ବାସ୍ ଏତିକି କାମ ସରିଗଲେ ସରିଲା କାମ। ଆଉ ସକାଳେ ତ ସବୁ ରୋଷେଇବାସ କରିଦେଇକିନା ଯାଇଥିଲି। ଆଉ ଏବେ ଯଦି ଶ୍ରୀ ଉଠି ପଡ଼ିବ, ମୁଁ କିଛି କରିପାରିବିନି। କେମିତି ଉଠିକି ହଲ ହଲ ହେଲାଣି, ଗୋଡ଼ ହାତ ହଲେଇଲାଣି। ଯଦି ଉଠି ପଡ଼ିବ, ଆଉ କିଛି କରିପାରିବିନି। ତ ମୁଁ ଯାଉଛି, ସେ ଶୋଇଛି, ମୁଁ କାମ ସବୁ କରିଦେବି। ଆଉ ମୋବାଇଲ ଫେରେ ମୁଁ ସାଇଲେଣ୍ଟ କରିଦେଇକିନା ଯାଏ। ଯେତେବେଳେ ଶ୍ରୀ ଶୋଇଥାଏ, ରୁମ୍ରେ ମୋବାଇଲ ଥୋଇ ଦେଇଥାଏ। ମୋବାଇଲ ମୁଁ ସାଇଲେଣ୍ଟ କରିଦିଏ, କାହିଁକିନା ଯଦି ମୋ କଲ୍ ଆସିଯିବ ତ ଶ୍ରୀ ଉଠି ପଡ଼ିବ। ତେଣୁକରି ମୁଁ ମୋବାଇଲ ସାଇଲେଣ୍ଟ କରିଦିଏ। ପ୍ରାୟ ଟାଇମ୍ ମୋବାଇଲ ସାଇଲେଣ୍ଟ ରୁହେ। ମୁଁ ଯଦି ଉଠିକି ବାହାରକୁ ପଳାଏ, ତ ଡାଇନିଂରେ ମୋବାଇଲ ଯେତେବେଳେ ରୁହେ, ସେତେବେଳେ ଜେନେରାଲ ମୁଡ଼କୁ ଆଣେ। ନହେଲେ ଯେତେବେଳେ ମୁଁ ରୁମ୍ରେ ଥାଏ, ଶ୍ରୀ ଶୋଇଥାଏ, ସେତେବେଳେ ମୁଁ ମୋବାଇଲଟା ସାଇଲେଣ୍ଟ କରିଦିଏ, କାହିଁକିନା ସେ ଉଠି ପଡ଼ିବ ନା, ତ ସେଥିପାଇଁ। ତ ଛାଡ଼, ତ ଏବେ ତ ସେ ଶୋଇଛି, ମୁଁ ଯାଉଛି ମୋ କାମ ସବୁ ସାରି ଦେଇକି ଆସିବି, ତାପରେ ଯେଉଁ କଥା। ଓ ଓ ଲୋ ମୋ ମା, ଓ ଓ ନାଇଁ ନାଇଁ, ଓ ହଁ, ଟିକେ ପିନ୍ଧିବ, କଣ କରିବା ଲୋ ମାମୁନୁ? ଏ ମାମା, ଶ୍ରୀ ଭ୍ୟାକ୍ସିନ ଦେଇଛୁ, ଟିକେ ପେନ୍ ହବ ମୋ ଧନ ପା। ଏଇ ତ ମୋ ଶ୍ରୀ ମାମା। କାଇଁ ମୋ ମାମୁନୁ? କାଇଁ ମୋ ମାମୁନୁ? ମାମୁନୁ, ତମେ ମୋର ଗୁଡ ଗାର୍ଲ, ତମେ ମୋ ଷ୍ଟ୍ରଙ୍ଗ ଗାର୍ଲ। ଷ୍ଟ୍ରଙ୍ଗ ଗାର୍ଲ ମାନେ ଜମା କାନ୍ଦନ୍ତିନି। ଭ୍ୟାକ୍ସିନ ଦେଲେ ବି ଷ୍ଟ୍ରଙ୍ଗ ଗାର୍ଲ ମାନେ ଜମା କାନ୍ଦନ୍ତିନି। ତମେ ମୋର ଷ୍ଟ୍ରଙ୍ଗ ଗାର୍ଲ, ତମେ ତ ମୋର ଗୁଡ ଗାର୍ଲ। ହଁ, ଗୁଡ ଗାର୍ଲ ମାନେ କାନ୍ଦନ୍ତିନି। ଭ୍ୟାକ୍ସିନ ଦେଇଛି ତ ସେଟା ପେନ୍ ହଉଛି ଆଉ ପୁରା ଜୋରସେ କାନ୍ଦୁଛି, ପୁରା ମାନେ ଧକେଇ ଧକେଇ ସକେଇ ସକେଇ ଯୋଉ କାନ୍ଦ କୁହନ୍ତି, ସେମିତି ପୁରା କାନ୍ଦୁଛି। ପୁରା ଆଖିରୁ ଲୁହ ଧାର ଧାର ବୋହି ଯାଉଛି। ତମେ ମୋ ସୁନା ଝିଅ, ମୋ ଗେହ୍ଲି ଝିଅ, ମୋ ଗୁଡ ଗାର୍ଲ, ମୋ ଷ୍ଟ୍ରଙ୍ଗ ଗାର୍ଲ। ହଁ ଲୋ, ପେନ୍ ହଉଛି ଲୋ ମାମା, ପେନ୍ ହଉଛି ଲୋ ମାମା। ହଁ, ଭଲ ହେଇଯିବ, ଭଲ ହେଇଯିବ, ଭଲ ହେଇଯିବ ଲୋ ମୋ ମାମୁନୁ। ଜମା କାନ୍ଦେ ନା ଲୋ ମୋ ମାମୁନୁ। ହଁ, ଜମା କାନ୍ଦନି, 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 ଜମା କାନ୍ଦନି। ଚାଲୁ ପାପାକୁ ଫୋନ କରିବା। ପାପାକୁ କହିବୁ, ପାପା, ମୁଁ ଭ୍ୟାକ୍ସିନ ଦେଲି ଯୋଉଟା, ସେଟା ମୋର ପେନ୍ ହଉଛି। ହଁ, ଚାଲ ପାପାକୁ ଫୋନ କରିବା। କାନ୍ଦି କାନ୍ଦି ମୋ ଗେଲି ଶୋଉଛି। ଓ ଲୋ ମୋ ଗେଲି ମାମା ତମେ। ଲେଫ୍ଟ ସାଇଡ ଜଙ୍ଘରେ ଦିଆ ହେଇଛି ଆଉ ସେଟା ପେନ୍ ହଉଛି। ମାମୁନୁ ରେ, ଏ ମାମୁନୁ, ଚାଲ ତମକୁ କୋଳରେ ଧରି ଲୋରି ଶୁଣେଇ ମୋ ମାମୁନୁକୁ ମୁଁ ଶୁଆଇଦେବି, ମୋ ସ୍ତ୍ରୀକୁ ମୁଁ ଶୁଆଇଦେବି। ଚାଲ ଯିବା, ଆସ ଯିବା। ଗାଡ଼ି ଆସିବା ଖୁସିରେ ବାବୁ ଆଣିଛନ୍ତି ମିଠା, ଆମର ଏଠି ବଣ୍ଟା ହବ। ସମସ୍ତଙ୍କୁ ଦିଆହବ। ୱାଓ, ଗୋଲାପଜାମୁ ଆଣିଛନ୍ତି। ନିଅ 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 ନିଅ, ଗୋଟେ ଗୋଲାପଜାମୁ ଖାଇଦିଅ। ହୁଁ।
ଲାଷ୍ଟ ଗୋଟେ ଖାଇଦେଲି ଆଉ ଗାଡ଼ି ଆସିବା ଖୁସିରେ। ଚିକେନ, ଅରୁଆ ଭାତ, ଉଷୁନା ଭାତ, ଚକୁଳି ପିଠା। ସେଇ ସେଇଠି ଶୋଇପଡ଼ିଛି ଲଣ୍ଠନ ଲଗେଇକି। ଆମେ ଏଠି ଖାଇବୁ। ଏସି ଲଗେଇବ କି? ଚକୁଳିଟା ଖାଣ ଚିକେନରେ।
ଆଉ ଥିଲା କି?
ହୁଁ।
ତୁ
ହୁଁ। କୋଉଟା ଲୁଣ ଲାଗିଲା, ଚକୁଳିଟା ନା ତରକାରୀଟା?